ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ମୋ ଚ୍ୟାନେଲ୍ ଆଲକେମିଷ୍ଟକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲ ଥିବେ। ଆଉ ସମସ୍ତେ ଜାଣିଛନ୍ତି ତ ଆଜି ହେଉଛି ଶିବରାତ୍ରି, ତ ହ୍ୟାପି ଶିବରାତ୍ରି। ଆଉ ଚାଲନ୍ତୁ, ମୁଁ ଯାଉଛି ଏବେ ଶିବ ମନ୍ଦିର ପୂଜା କରିବା ପାଇଁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ କରୁଛି। ଏ ଦେଖନ୍ତୁ, ଏଇଠି ମୁଁ ଭୋଗ କିଣିବା ପାଇଁ ଆସିଛି। ବେ ନଡ଼ିଆ ବାସ୍ତେ ପଡ଼ିବ ନା? ଦେନା ଦେନା, ଆଉ ଗୋଟେ ବାଛ। ଏ ହେଉଛି ମୋ ନଡ଼ିଆ।
ଚାଲ ଚାଲ ଇଏ।
ଦେ ଦେ, ଫଟୋ ଦେ। ହଁ, ଏ ଦେଖନ୍ତୁ, ଏଇଠି ଅଛି ଦୀପ। ମୁଁ ନେବି ଗୋଟେ ଦୀପ। ଏ ଦେଖନ୍ତୁ, ଫାଇନାଲି ମୁଁ ପହଞ୍ଚି ଯାଇଛି ମନ୍ଦିରକୁ। ମନ୍ଦିର ଦେଖନ୍ତୁ, କେତେ ସାରା ଭିଡ଼। ସଫା କରିଛି ରାସ୍ତା ସାଇଡ଼ରେ ଫଳ ବିକ୍ରି ହେଉଛି, ଆଇସ୍କ୍ରିମ୍। ମୁଁ ସମସ୍ତଙ୍କ ପଛରେ।
ଏଇ ଦେଖନ୍ତୁ, ଏଇଠି କେତେ ସାରା ଦୀପ ଯାଇଛନ୍ତି ଛୋଟ ବୃଷଭ ପାଖରେ। ଏଇଟା ତ ଭିଡ଼ ପ୍ରବଳ, ଧୂଆଁ ବି ପ୍ରବଳ। ଚାଲନ୍ତୁ ଦେଖିବା ଏଇଠି ଆଉ କୋଉ ଠାକୁର।
ଟିକେ ଛାଡ଼ ନବ।
ଫଟୋ, ମୋବାଇଲରେ ଫଟୋ ଉଠେଇକି।
ଏଇଠି ଅଛନ୍ତି। ଦେଖନ୍ତୁ, କେତେ ସାରା ଭିଡ଼, ପୁରା ରାସ୍ତା ଲାଗିଗଲାଣି। କେତେ ଭିଡ଼। ଚାଲନ୍ତୁ ଦେଖିବା ଏଇଠି ଆଉ କୋଉ କୋଉ ସବୁ ଠାକୁର ଅଛନ୍ତି। ଏଇଠି ଅଛନ୍ତି ଲକ୍ଷ୍ମୀ ମା ଅଛନ୍ତି, ଶିବ ପାର୍ବତୀ ଅଛନ୍ତି, ଦୁର୍ଗା ମା ଅଛନ୍ତି, ଆଉ ଏପଟେ ଶୋଇଛନ୍ତି ବଜରଙ୍ଗବଲି। ପତା ନେଇ କ'ଣ ପାଇଁ ଏଠି ଶୋଇଛନ୍ତି, କିନ୍ତୁ ଶୋଇଛନ୍ତି ଏଠି। 20-30 ଫୁଟର ହବ। ଏ ହେଉଛି ଆମ ଶିବ ମନ୍ଦିର।
ଫାଇନାଲି ଆମର ପୂଜା ସରିଯାଇଛି। ନଡ଼ିଆ ଆମ ହାତକୁ ଆସିଛି। ମିଷ୍ଟି ଆମ ନଡ଼ିଆ ଖାଇବ। ନେଲୁ ମା, ମିଷ୍ଟି ଏବେ ନଡ଼ିଆ ଖାଇବ। ଗାଡ଼ି ଉପରେ ଛିଡ଼ା ହେଇଛି। ହଠାତ୍ ବାହାରକୁ ଗୋଟେ ଜାଗା ଦେଖିବାକୁ, କୁଆଡ଼େ ଯାଉଛି। ମିଷ୍ଟିର ଗୀତ ଖାଉଛି ଚକୋପାଇ। ବସ୍ ବସ୍ ମା। ହାଇୱେ।
ଢୁକି ଗଲନି।
ବମ୍ବେ ଲଡୁ, ବମ୍ବେ ଲଡୁ, 10 10 ବମ୍ବେ ଲଡୁ। ହେଁ।
ଝୋଟି ଛାଞ୍ଚ। ଏ ଦେଖନ୍ତୁ, ଇଏ ହେଉଛି ମେନ୍ ଗେଟ୍। ସେପଟେ ରହିଲା ମନ୍ଦିର। ଭୋଗ ଦୋକାନ। ହଁ, ମନ୍ଦିର ପୁଷ୍ପା ଟିକେ। ଏଣ୍ଟ୍ରି କରୁଛୁ ଆମେ ଏବେ। ଆରେ, ଏତେ ଜୋର ବଢେଇଲ ଯେ।
ସାଇଡ୍ ଜୁତା ଅଛି, ଜୁତା ପିନ୍ଧିବ।
ମନ୍ଦିର ଦର୍ଶନ ସରିଲା, ଏବେ ଆମେ ଯାଉଛୁ। ଦେଖନ୍ତୁ ମେଳା। କରେଣ୍ଟ କଟି ଯାଇଛି, ଅନ୍ଧାର ଅନ୍ଧାର ଦେଖାଯାଉଛି। ଏଇଠି ଚାଲିଛି ମିଷ୍ଟି ପାଇଁ ଚଷମା କିଣା। ପିନ୍ଧୁଛି ନା? ପିନ୍ଧ ପିନ୍ଧ। ଅନାମା, ଆରେ ବାह, ଆରେ ବାହ! କାଇଁ ବନିନି? ଏ ଦେଖନ୍ତୁ, ଏଇଠି ଆମ ମିଷ୍ଟି କେମିତି ଦୋଳି ଝୁଲୁଛି। ମାମା, ଦୁଇଟା ମୋଡୁଛୁ ଯେ, ସେ ଦୁଇଟା ହ୍ୟାଣ୍ଡେଲ ମୋଡୁଛି।
ଘରଟା ପାଖରେ ଅଛି ତାହେଲେ ଆଉ ଟିକେ ସମୟ ବୁଲୁଛ ନା।
ଆମେ ବୁଲାବୁଲି ସରିଗଲା, ଏବେ ଯାଉଛୁ ଘରକୁ। ବହୁତ ରାତି ହେଇଗଲାଣି। ଏପଟେ ସବୁ ଖାଇବା ଜିନିଷ ଅଛି। ଓହୋ, ଯେ ଆମେ କିଛି ବି ଖାଇଲୁ ନାହିଁ।
ଆମେ ଭୋଜି ଖାଇକି ଆସିଛୁ।
ଆମେ ଗୋଟେ ଜାଗା ଭୋଜି ଖାଇବା ପାଇଁ ଯାଇଥିଲୁ, ତ ସେଥିପାଇଁ କିଛି ଖାଇତା ନାହିଁ।
ଆମର ଦୋଳି ଝୁଲିଲା, ଚଷମା ଗୋଟେ କିଣିଛୁ। ଆଉ ଦିନ ବେଳେ ତାକୁ ଠିକ ହଁ।
ହଁ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରକୁ ପହଞ୍ଚି ଯାଇଛୁ। ପାଖାପାଖି 8:30 ହେଇଗଲା ଆମକୁ ପହଞ୍ଚିବା ପାଇଁ ରାତି। ପ୍ରବଳ ଥଣ୍ଡା। ତ ଆମେ ସେ ମେଳାରେ ବୁଲିଲୁ ତ ବୁଲିଲୁ। ମୁଁ ଆଣିଛି ଜିନିଷ, ପାଖରୁ ଦେଖିଦେଉଛି। 10 ଟଙ୍କାରେ ପାଞ୍ଚଟି। ଆଉ ନିନି ପାଇଁ ଆଣିଛି ଏଇଠି କଳସୀ ଛୁଆ। ଏଇଟା ଖେଳିବା ପାଇଁ ଆଣିଛି। ଆଉ ତା ପାଇଁ ଆଣିଛି ଗୋଟେ ଚଷମା। ସେ ସବୁବେଳେ କୁହେ, ମାମା ଚଷମା ପିନ୍ଧିବି, ଚଷମା ପିନ୍ଧିବି। ତ ଏଇଟା ଭଲ ଲାଗିଲା, ତେଣୁକରି ଏଇଟା ନେଇ ପଳେଇ ଆସିଛି। ହଉ ଫ୍ରେଣ୍ଡସ୍, ରହିଲି, ଗୁଡ୍ ନାଇଟ୍, ବାଏ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଥାନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଉ, ରହିଲି, ଜୟ ଜଗନ୍ନାଥ, love you all, bye.